କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଆଚ୍ଛା ଦିନର ନାରା ଦେଇ କ୍ଷମତାକୁ ଆସିଥିବା ନରେନ୍ଦ୍ର ମୋଦି ସରକାର ବିଗତ 7 ବର୍ଷ କ୍ଷମତା କାଳରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ଅହେତୁକ ଭାବେ ବୃଦ୍ଧି ଘଟାଇଛନ୍ତି। ଚଳିତ ମାସ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ସ୍ଥିର ଥିବାବେଳେ ଭାରତରେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ଶ୍ରୀଲଙ୍କା, ନେପାଳର ତୈଳ ଦର 65 ଟଙ୍କା ମଧ୍ୟରେ ସୀମିତ ଥିବାବେଳେ ଭାରତରେ ପ୍ରତିଦିନ ଦର ବୃଦ୍ଧି ହେବାରେ ଲାଗିଛି, ଯାହାକି ଲିଟର ପିଛା 100 ଟଙ୍କା ପାଖାପାଖି ପହଞ୍ଚିଗଲାଣି। ଫଳରେ ନିତ୍ୟ ବ୍ୟବହାର ସାମଗ୍ରୀ ଓ ବସ୍ ଭଡ଼ା, ଅଟୋ ଭଡ଼ା ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହା ବିରୁଦ୍ଧରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ ଆମ୍ବାଗାନ ଛକଠାରେ ବିକ୍ଷୋଭ ଓ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ଏଆଇଟିୟୁସିର ଜିଲ୍ଲା ସଭାପତି ସନ୍ତୋଷ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସିପିଆଇ ଜୋନ୍ ସମ୍ପାଦକ ସଦାନନ୍ଦ ସାହୁ କହିଛନ୍ତି ଯେ ଏଠାରେ ସାଧାରଣ ଜନତାଙ୍କ ଦୁଃଖ ବୁଝିବା ବଦଳରେ ଦିନକୁ ଦିନ ତାଙ୍କର ଦୁଃଖ ବଢ଼ି ଚାଲିଛି। ତେଣୁ ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ତୈଳଜାତ ଦ୍ରବ୍ୟ ଓ ଗ୍ୟାସ୍ ଦର ନିୟନ୍ତ୍ରଣ ନକଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।